ଯୋଉ କୋଭିଡ ୱାର୍ଡରେ ଅକ୍ସିଜେନ।
କୋଭିଡ ୱାର୍ଡ ତ ଆମକୁ ମନା କଲେ ଅକ୍ସିଜେନ ଦେବା ପାଇଁ ହେଉଛି, ଆମେ ଯାଇଥିଲୁ ତ ହେଉଛି ମନା କଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି। ଇଏ ଲୋକ, ଇଏ ଅକ୍ସିଜେନ ଏ କୋଭିଡ ବାଲାଙ୍କୁ ଦେଇ ହବ ନାହିଁ।
ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁ। ଅକ୍ସିଜେନ ଅଭାବରୁ ଜଣେ କରୋନା ସଂକ୍ରମିତ ମହିଳା ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଅକ୍ସିଜେନ ଅଭାବ ନଥିଲା, ଡାକ୍ତର ନର୍ସ ମଧ୍ୟ ଥିଲେ। ମହିଳା ଜଣକ କରୋନା ସଂକ୍ରମିତ ଜାଣି ମଧ୍ୟ କେହି ପାଖକୁ ଆସିନଥିଲେ। ସମସ୍ତଙ୍କ ଆଖି ଆଗରେ ରୋଗୀ ଛଟପଟ ହେଉଥିଲେ, କିନ୍ତୁ କେହି ତାଙ୍କ ଦୁଃଖ ବୁଝିଲେ ନାହିଁ।
ଦେବେ ଯୋଉ କୋଭିଡ ୱାର୍ଡରେ ଅକ୍ସିଜେନ।
କୋଭିଡ ୱାର୍ଡ ତ ଆମକୁ ମନା କଲେ ଅକ୍ସିଜେନ ଦେବା ପାଇଁ ହେଉଛି, ଆମେ ଯାଇଥିଲୁ ତ ହେଉଛି ମନା କଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି। ଇଏ ଲୋକ, ଇଏ ଅକ୍ସିଜେନ ଏ କୋଭିଡ ବାଲାଙ୍କୁ ଦେଇ ହବ ନାହିଁ।
ଏମିତିକି ଡାକ୍ତର ଏବଂ ନର୍ସ ମଧ୍ୟ ଉପସ୍ଥିତରେ ତାଙ୍କୁ ଛୁଇଁଲେ ନାହିଁ। ଶେଷରେ ଅକ୍ସିଜେନ ନ ପାଇ ରଡ଼ି ଛାଡ଼ି ଛାଡ଼ି ଚାଲିଗଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଏହି ଘଟଣା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ମଇତାପୁର ଗାଁର ଗୋମତୀ ସିଂଙ୍କ ଛାତିରେ ଯନ୍ତ୍ରଣା ହେବାରୁ ମହିଳା ଜଣକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମହିଳା ଜଣକ ଆଉଟଡୋରରୁ ଆସିଲେ ଜେନେରାଲ ଫିମେଲ ୱାର୍ଡକୁ। ସେଠାରେ କୋଭିଡ ଟେଷ୍ଟ ପରେ ପଜିଟିଭ ହେବାରୁ ଡାକ୍ତର କହିଲେ, କୋଭିଡ ୱାର୍ଡକୁ ନେଇଯାଆନ୍ତୁ, ଏଠି ତୁମର କୌଣସି ଚିକିତ୍ସା ହୋଇପାରିବ ନାହିଁ। ତାଙ୍କ ଘର ଲୋକେ ଡାକ୍ତରଙ୍କୁ ଅକ୍ସିଜେନ ଦେବାକୁ ମଧ୍ୟ କହିଥିଲେ, ହେଲେ ତାଙ୍କ ଦୁଃଖ କେହି ଶୁଣିଲେ ନାହିଁ।
ଦେବେ ଯୋଉ କୋଭିଡ ୱାର୍ଡରେ ଅକ୍ସିଜେନ।
କୋଭିଡ ୱାର୍ଡ ତ ଆମକୁ ମନା କଲେ ଅକ୍ସିଜେନ ଦେବା ପାଇଁ ହେଉଛି, ଆମେ ଯାଇଥିଲୁ ତ ହେଉଛି ମନା କଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି। ଇଏ ଲୋକ, ଇଏ ଅକ୍ସିଜେନ ଏ କୋଭିଡ ବାଲାଙ୍କୁ ଦେଇ ହବ ନାହିଁ।
ପଜିଟିଭ ଅଛି ମତେ ଅଛି।
ଏଟା ରେଫର କାଗଜ ଅଛି।
ରେଫର କାଗଜ ଦେଲେ ଆମକୁ କହିଲେନି। ଆମେ ହେଉଛି ବର୍ତ୍ତମାନ ହେଉଛି ଆମ୍ବୁଲାନ୍ସ କରି ନେଇଯାଇଥିଲୁ ନା, ଆମକୁ ହେଉଛି ଘଣ୍ଟା କୋଉଠି ଆମକୁ ତିନି ଜାଗା ଏଠି ବୁଲି ସାରିଲୁ। ଯାଅ ଯାଅ, ଉପରକୁ ଯାଅ, ଇଏ କର।
ଏଇ, ସିଏ କେତେବେଳେ ଆସିଲା ଏଠି? ପେସେଣ୍ଟ ଆସିଲା କେତେବେଳେ? ଏଟା 5ଟା କେତେବେଳେ ଆସିଲା?
ଅକ୍ସିଜେନ ଦିଅନ୍ତୁ ଟିକେ।
ଆରେ, 5ଟା କେତେ? ଏଠି ଇଏ ୱାର୍ଡରେ ଇଏ ଅକ୍ସିଜେନ ଦେବେ ତ ଯୋଉ କୋଭିଡ ୱାର୍ଡରେ ଅକ୍ସିଜେନ।
କୋଭିଡ ୱାର୍ଡ ତ ଆମକୁ ମନା କଲେ ଅକ୍ସିଜେନ ଦେବା ପାଇଁ ହେଉଛି, ଆମେ ଯାଇଥିଲୁ ତ ହେଉଛି ମନା କଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି। ଇଏ ଲୋକ, ଇଏ ଅକ୍ସିଜେନ ଏ କୋଭିଡ ବାଲାଙ୍କୁ ଦେଇ ହବ ନାହିଁ।
କଣ ପାଇଁ?
ଆରେ, ଆଉ ଯୋଉ କୋଭିଡ ହବ ଯେ।
କୋଉଠି?
ଆଉ
କୋଭିଡ ଅକ୍ସିଜେନ ନେଇକି ଦଉନାହାନ୍ତି, କୋଭିଡ
ନା ନା।
ସାର୍, ଏଠି ଆଡମିସନ ହେଇଥାନ୍ତା, କଟକ କଣ ଲେଖି?
ହଁ, କଟକ ଏଠି ହେଇପାରିବନି, ଏଇଟା ତା ନିମୋନିଆ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ତାର ଅକ୍ସିଜେନ ଦରକାର ନା?
ଅକ୍ସିଜେନ ତମେ ଆମ୍ବୁଲାନ୍ସ ଦେଇକି ନବ।
ଆପଣ ଯେଉଁ ଆମ୍ବୁଲାନ୍ସ କଟକ ନେବେ, ସେଇ ଆମ୍ବୁଲାନ୍ସ।
ନା, ଏଠି ହଉଛି ମୁଁ ଖାଲି ଭଦ୍ରକ ମେଡିକାଲ ମୁଁ ଆମେ ଯାହା ଜାଣିଲୁ ତିନିଥର ଦଙ୍ଗା ହେଲାଣି।
ବର୍ତ୍ତମାନ ଯୋଉ ନେଇକି
ଇଆ ପରେ ହଉଛି ଚାରିଥର ହବ।
ବେଶୀ ଗପ କରନା, ତୋର ରେଫର ହେଇଛି, ନେଇଯା।
ଆମର ଗୋଟେ ପେସେଣ୍ଟ ହେଇଥିଲା, ୟା ପରେ ଗୋଟେ patient
ତମେ 5ଟା ବେଳେ ଆସିଛ, 5ଟା ବେଳେ ତମେ କାଗଜ, ତା କାଗଜ ଦେଲନି କାହିଁକି ତାକୁ?
କାଗଜ ଦେଇନାହାନ୍ତି। ମୋ ହେଉଛି ଆମେ ଆସି ପହଞ୍ଚିନୁ ଅଫିସରେ, ଏବେ ହେଉଛି ଆମ କାଗଜ ଦଉଛନ୍ତି। କଣ ପାଇଁ ଦଉଛ?
ଏ ଦିଦି।
ଅକ୍ସିଜେନ ଆଗେ ଲଗାଅ, ତାପରେ
ଅକ୍ସିଜେନ, ଇଏ ଅକ୍ସିଜେନ ଲାଗିପାରିବ। ଧର ଧର, କାଗଜ ଧର।
ଧର, କାଗଜ।
କାଗଜ ଧର, ତମେ ଚାଲ। ଇଏ ଅକ୍ସିଜେନ ଲାଗିବନି, ଅକ୍ସିଜେନ କାଗଜ ଦେଲେନି।
ହଁ।
ପେସେଣ୍ଟ ସିରିୟସ୍ ଆଗରେ, ପେସେଣ୍ଟ ସିରିୟସ୍, ଆଗେ ଅକ୍ସିଜେନ ଦେବ।
108କୁ ଇଏ କର।
ଆଟେଣ୍ଡାଣ୍ଟ ଭାଇ, ଟିକଟ ପାଇଁ କାଗଜ ପଡ଼ିଛି। ଟିକଟ ନେଇଗଲା, ଫେର ଟିକଟ ଏଠିକି ଆସିଲା।
ଟିକେଟ ନେଇଗଲା। ତମେ ଇଏ ମେଡିକାଲ ହଉଛି ମାନେ ହଉଛି ଇଏ ସୁରକ୍ଷିତ ନାହିଁ, କିଛି ସୁରକ୍ଷିତ ନାହିଁ ଏଠି।
ଏଠି ଫେର ଆସିଲା କେମିତି ଟିକଟ? ନା, ସେଇ ଟିକଟ। ହଁ। ଏଇ ପେସେଣ୍ଟ ପଜିଟିଭ ତ ସେ ଅଲଗା, ଇଏ ଆଉ ଗୋଟେ ଟିକଟ କରି ଆଣିଛି ଏବେ ବୋଧେ। ୟା ତ ମୁଁ ଏଇ ଟିକଟ ମୁଁ ଲେଖିଛି ଏଇଟା। ଏ ତ ଏବେ ଲେଖା ହେଲା, ଇଏ ତ ଏବେ ଲେଖା ହେଲା। ସେ କଣ କହୁଛି ଘଣ୍ଟେ ହେଲା, 5 ଘଣ୍ଟା ହେଲା ହେଲେ।
ସେ ଏବେ ଆଇଲେ।
ଏବେ ଆସିଲା?
ହଁ।
ଆଉ ଏବେ ତ ଟେଷ୍ଟ ହେଇଛି।
ଏବେ ପାଇଲେ।
କଣ ସେ ଗରମ ହଉଛି ସେ?
ସେଇଆ କଣ କହୁଛନ୍ତି 5ଟା।
5 ଘଣ୍ଟା ଆସିଲାଣି।
ସେଠି କୋଉଠି ବସିଥିଲେ?
ଏବେ ତ ଆସିଲା, ଏବେ ତ ମୁଁ ତ ଏଇଠି ବସିଥିଲି, ସେ ଆସିଲା।
ୱାର୍ଡରେ ଥିବା ଅକ୍ସିଜେନ ତାଙ୍କ ପାଇଁ ଉଦ୍ଦିଷ୍ଟ ନଥିବା କଥା ଡ୍ୟୁଟିରେ ଥିବା ଡାକ୍ତର ବେଣୁଧର କହିଥିଲେ। ଶୀଘ୍ର ମେଡିକାଲ ଛାଡ଼ିଯିବାକୁ ମଧ୍ୟ କହିଥିଲେ। ଡାକ୍ତର ନର୍ସ କେହି ପାଖକୁ ନ ଆସି ତାଙ୍କ ଘର ଲୋକଙ୍କୁ କହିଲେ, ତୁମେ ତାଙ୍କୁ କୋଭିଡ ୱାର୍ଡକୁ ନେଇଯାଅ।
ଏବଂ ମହିଳା ଜଣଙ୍କୁ ରେଫର ମଧ୍ୟ କରିଦେଇଥିଲେ। ସନ୍ଧ୍ୟା 6ଟାରେ ମେଡିକାଲକୁ ଆସିଥିବା ମହିଳା ଜଣଙ୍କ ଏ ୱାର୍ଡ ସେ ୱାର୍ଡ ହୋଇ 7:30ରେ ବିନା ଡାକ୍ତର ଦେଖାରେ ପିଣ୍ଡାରେ ପଡ଼ି ପଡ଼ି ମୃତ୍ୟୁବରଣ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ମେଡିକାଲ ଚେକଅପ୍ ପାଇଁ ଆସିଥିବା ବ୍ୟକ୍ତି ଯଦି କରୋନା ପଜିଟିଭ୍ ହୁଏ, ଡାକ୍ତର ଓ ନର୍ସ ଉପସ୍ଥିତିରେ ଅକ୍ସିଜେନ୍ ନ ପାଇ କ'ଣ ମୃତ୍ୟୁବରଣ କରିବା ଦରକାର? ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।